ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଅନ୍ତର୍ଗତ ଆଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନର ଜଣାଶୁଣା ସୁଲେଖିକା, ବକ୍ତା ଓ କବି ରଶ୍ମିତା ସେନାପତିଙ୍କ ପ୍ରଥମ କବିତା ସଂକଳନ କୃଷ୍ଣଚୂଡ଼ାର ବାସ୍ନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଗାଳ୍ପିକ ଓ ପ୍ରଚ୍ଛଦପଟ ଶିଳ୍ପୀ ଅତୁଲ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କିନ୍ତୁ ସମ୍ବାଦ ସାହିତ୍ୟ ଘରର ଆଳିର ସଭାପତି ତଥା ସମାଜସେବୀ ଓ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କଥାକାର ପ୍ରଦୀପ ନାୟକ ପୁସ୍ତକର ସମୀକ୍ଷା କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ ଯୋଗ ଦେଇଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ତଥା କବି ଆରାଧନା ଦାସ, ଉଦ୍ୟାନ କୃଷି ନିର୍ଦ୍ଦେଶକ ଧରଣୀଧର ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ପରିଷଦର ସମ୍ପାଦକ ସରୋଜ କୁମାର ମହାନ୍ତି, କବି ଓ ସଂଗଠକ ପ୍ରମୋଦ କୁମାର ମଲ୍ଲିକ, ଆଳି ବ୍ଲକ ଶିକ୍ଷାଧିକାରୀ ପାବନୀ ଚରଣ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରକାଶ କରିଥିଲେ ଯେ ସାହିତ୍ୟ ହେଉଛି ସମୁଦ୍ର ପରି ଅଥଳ, ଆକାଶ ପରି ଅପରିସୀମା। ତାର କଳ୍ପନା କରିବା ଏକ ଦୁରୂହ ବ୍ୟାପାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ।
ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲି। ଆଜି ଆଳି ସାହିତ୍ୟ ଘର ତରଫରୁ କବୟିତ୍ରୀ ରଶ୍ମିତା ସେନାପତିଙ୍କର ଏକ ପୁସ୍ତକ ଉନ୍ମୋଚନ, କୃଷ୍ଣଚୂଡ଼ାର ବାସ୍ନା, ସେଥିପାଇଁ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ସେ ଉତ୍ସବରେ ଯୋଗଦାନ କରିଥିଲି ଏବଂ ସେ ଏକ ସାହିତ୍ୟିକ ସଭା, ସାହିତ୍ୟିକ ସଭାରେ ସମସ୍ତେ କବୟିତ୍ରୀ ରଶ୍ମିତା ସେନାପତିଙ୍କର ସୁଗୁଣଗାନ କଲେ ଏବଂ 55ଟି କବିତାର ସମୃଦ୍ଧ କୃଷ୍ଣଚୂଡ଼ାର ବାସ୍ନା ସମସ୍ତଙ୍କୁ ସମୃଦ୍ଧ କରିବ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାହିତ୍ୟିକମାନେ ଅଛନ୍ତି, ସମସ୍ତଙ୍କୁ ଆଶା କରିବି ତାଙ୍କର କଲମ ଚାଳନା କରିବେ ଏବଂ ଭଲ କାଳଜୟୀ ସାହିତ୍ୟ ସୃଷ୍ଟି କରିବେ। ସମସ୍ତଙ୍କୁ ଧନ୍ୟବାଦ।
ରାଉତ, ଏସିଆ ମାନବାଧିକାର କମିଟି ସଦସ୍ୟ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ।
ଯେଉଁ ରଶ୍ମିତା ମ୍ୟାଡ଼ାମଙ୍କର ଆଜି ବହି ଉନ୍ମୋଚନ ଅଛି ଏବଂ ଅନ୍ୟାନ୍ୟ ବି ପ୍ରୋଗ୍ରାମ ଅଛି, ସେ ବିଷୟରେ ସଂକ୍ଷିପ୍ତ ବିବରଣୀ।
ଆମେ ଆଜି ଏଥିପାଇଁ ଗର୍ବିତ, ଆମ ଆଳି ତଥା କେନ୍ଦ୍ରାପଡ଼ାରେ ଯେଉଁମାନେ ସାହିତ୍ୟକୁ ନେଇ ଚର୍ଚ୍ଚା କରୁଛନ୍ତି, ତାଙ୍କ ମଧ୍ୟରେ ରଶ୍ମିତା ସେନାପତି ଅନ୍ୟତମ। ବହୁତ ଉଚ୍ଚକୋଟୀର ସାହିତ୍ୟିକ, କବୟିତ୍ରୀ। ସବୁଠାରୁ ବଡ଼ କଥା, ଆଳି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଷ୍ଟ୍ରପତି ପୁରସ୍କାର ପଣ୍ଡିତ ମହେଶ୍ୱର ନନ୍ଦଙ୍କ ନେତୃତ୍ୱରେ ସାହିତ୍ୟର ଯେଉଁ ଆଭାସ ଆମ ଅଞ୍ଚଳରେ ଅଛି, ପ୍ରସାର ପ୍ରଖ୍ୟାତ ହେଉଛି, ଭବିଷ୍ୟତରେ ଆମ ପାଇଁ ଏକ ଗୌରବାନ୍ୱିତ ଅଧ୍ୟାୟ ସୃଷ୍ଟି କରୁଛି। ଆମେ ଆଶା କରିବୁ, ଆମ ପାଖରେ ଯେଉଁମାନେ ଅଛନ୍ତି ସାହିତ୍ୟିକ, କବି ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନଙ୍କ ସମନ୍ୱୟରେ ଆଜି ଏଇଭଳି ଅନୁଷ୍ଠାନ ମାଧ୍ୟମରେ କବିତାକୁ ମାଧ୍ୟମ କରି, ସାହିତ୍ୟକୁ ମାଧ୍ୟମ କରି ଏକ ଉଜ୍ଜଳ ସଂସ୍କୃତି ମାଧ୍ୟମ ପରିଚୟ ସୃଷ୍ଟି ହେବ।
ମୋ ନାଁ ରଶ୍ମିତା ସେନାପତି ଆଉ ମୁଁ ଆଳି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର ଯେଉଁ କୃଷ୍ଣଚୂଡ଼ା ବହି ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଏହି ବହିଟା ମୋର ପ୍ରଥମ କବିତା ସଂକଳନ କୃଷ୍ଣଚୂଡ଼ାର ବାସ୍ନା। ଆଉ ମୋର କବିତାରେ ମୁଁ ଟିକେ ବେଶୀ କଳ୍ପନା ଠାରୁ ବାସ୍ତବତାକୁ ବେଶୀ ଭଲ ପାଏ। ଲୋକମାନେ ସେଟାକୁ ଯେମିତି ପଢ଼ିଲେ ତାଙ୍କ ଭିତରେ କିଛି ଭାବାବେଗ ସୃଷ୍ଟି ହେଉ, ସେମାନେ କିଛି ଆଦର୍ଶ ସେଠୁ ସାଉଁଟନ୍ତୁ। ଆଉ ମୋ କବିତା ଟିକେ ସମାଜ ସଂସ୍କାରରେ ଯେମିତି ମାନେ ସମାଜ ସମସ୍ତଙ୍କୁ ସମାଜ ସଂସ୍କାରରେ ଉଦ୍ବୁଦ୍ଧ କରୁ, ମୁଁ ସେଇଟା ସବୁବେଳେ ଚାହେଁ। ଆଉ ନିଶ୍ଚିତ ମୋର କବିତା ସଂକଳନ ଯେଉଁ 55ଟି କବିତା ଅଛି, ସବୁଥିରେ ସେଇଗୁଡ଼ିକ ପରିସ୍ଫୁଟନ ହେଇଥିବ ନିଶ୍ଚିତ ଭାବରେ। ଆଉ ମୁଁ ବାସ୍ତବତାକୁ ବେଶୀ ଟିକେ ରୂପ ଦିଏ। ଆଉ ମୁଁ ଚାହେଁ ଆଉ ଯେମିତି ଭାବରେ ମୋର କବିତା ମଧ୍ୟ କବିତା ମାଧ୍ୟମରେ ଲୋକମାନେ କିଛି ସୁବାର୍ତ୍ତା ପାଆନ୍ତୁ ସମାଜ ପାଇଁ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆଜି ରଶ୍ମିତା ମ୍ୟାଡ଼ାମଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ସେ ବିଷୟରେ କ'ଣ କହିବେ?
ଯାହା ହେଉ, ଏ ଆଳିର ବୋହୂ ହିସାବରେ ଏ ଅନୁଷ୍ଠାନ ଯେତେବେଳେ ମୁଖ୍ୟାଧାରରେ ସେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତେଣୁ ସେ ଏକାଧାରରେ ଜଣେ ଗାଳ୍ପିକା, କବି, କବୟିତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର ପୃଷ୍ଠପୋଷକ କରନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗ ରହନ୍ତି। ତେଣୁ ତାଙ୍କ ନିଜସ୍ୱ କବିତା ସଂକଳନ ବହି ଆଜି ଉନ୍ମୋଚନ ହେଉଛି। ତେଣୁ ଏ ଅବସରରେ ଆଳି ରାଜ୍ୟର ଅନେକ ପ୍ରଥିତଯଶା ମହାନ ଜ୍ଞାନୀ ଗୁଣୀ ବରିଷ୍ଠ ଶ୍ରେଷ୍ଠ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଆହ୍ୱାନ କରାଯାଇଛି। ତା ସମ୍ବାଦ ସାହିତ୍ୟ ଘର ଆଳି ଆନୁକୂଲ୍ୟରେ ଏହା ଉନ୍ମୋଚନ ହେଉଛି। ତେଣୁ ରଶ୍ମିତା ସେନାପତି ଏକାଧାରାରେ ଯେ ଘରର ରୁଣ୍ଡିବନ୍ଧ ଦେଇ ଅତିକ୍ରମ କରି ଆଳି ରାଜ୍ୟର କେବଳ ଶିକ୍ଷାଦାନ ନୁହଁ।
ସାହିତ୍ୟ ପ୍ରସାର ଦିଗରେ ସାହିତ୍ୟ ମାଧ୍ୟମରେ ଯେଉଁ ପ୍ରକାର ଚିନ୍ତା କରିଛନ୍ତି, ତେଣୁ ତାହା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର ସେ ଲେଖା ମାଧ୍ୟମରେ ଏ ଅଞ୍ଚଳ ଉଦ୍ବୁଦ୍ଧ ହେଉ, ଲକ୍ଷ୍ମୀ ବରାହ ତାଙ୍କୁ ସହାୟ ହୁଅନ୍ତୁ, ଏଇ କାମନା କରୁଛି।